ସତ୍ୟନାରାୟଣ ଦାସ, ଏକ୍ସାଇଜ୍ ଇନ୍ସପେକ୍ଟର, ସଦର ରାୟଗଡ଼ା।
ସାର୍।
ଆମ ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଉ ଡେପୁଟି ସାର୍ଙ୍କର ତତ୍ତ୍ୱାବଧାନରେ ମୁଁ ଶ୍ରୀ ସତ୍ୟନାରାୟଣ ଦାସ, ରାୟଗଡ଼ା ଏକ୍ସାଇଜ୍ ଇନ୍ସପେକ୍ଟର, ଆଉ ମୋର OIC Rayagada, ସମସ୍ତଙ୍କୁ ମୋର ଷ୍ଟାଫ୍ମାନଙ୍କୁ ନେଇ ASI ରାଶି ନାୟକ ଆଉ ASI ସଂଗ୍ରାମ ନାୟକ, ସଂଗ୍ରାମ ପ୍ରଧାନ ଆଉ ମୋର ଷ୍ଟାଫ୍ମାନଙ୍କୁ ସବୁ ଧରି କେଡ଼ା ଗେଟ୍ ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟ, ଭୋର 4ଟାରୁ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ତାଡ଼ି ସଲପ ରସ ନେଇ ପାଞ୍ଚଟା ଗାଡ଼ିରେ ନଅ ଜଣ ଲୋକ ଆରେଷ୍ଟ, କୋର୍ଟକୁ ଚାଲାଣ କରିବୁ ଆଉ 400 ଲିଟରରୁ ଉର୍ଦ୍ଧ୍ୱ ତାଡ଼ି ଜବତ ହେଇଛି।
ସେମାନେ କେଉଁ ଅଞ୍ଚଳର ସାର୍?
ଅଞ୍ଚଳର ଲୋକ ଆସିକରି ଆମର ଓଡ଼ିଶା ବର୍ଡ଼ର କେରଡ଼ା ଅଞ୍ଚଳରେ ସେମାନେ ବେପାରଟା ଚାଲୁ ରଖିଥିଲେ ଏବଂ ଆମେ ତାଙ୍କୁ ପିଛା କରି କରି ବହୁତ ଦିନ ପରେ ଆଜି ଆମେ ଠାବ କରୁଛୁ।